ଯେ କାହିଁ ଓବିସି କ'ଣ କାହିଁ କୋଉ ଲିଷ୍ଟ କାହିଁ ବିଜେପି 40 କାହିଁ କାହାକୁ କହିଛ ଓବିସି ବୋଲି? କାହାକୁ ଚିହ୍ନିଛ? କାହାକୁ ଚିହ୍ନଟ ଦେଇଛ? ଏ ଦି ଦଳ ଯାକ ଧୂଆଁ ବାଣ। ଇଏ କହୁଛି ଆମେ 50% ମହିଳାଙ୍କୁ ଦେଇଛୁ, ସେ କହୁଛି ଦେଇଛି ରାଜୀବ ଗାନ୍ଧୀ 30 ବର୍ଷ ତଳେ 3 ସ୍ତରୀୟ ନିର୍ବାଚନରେ ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ 50 ଭାଗ ମହିଳା ଦେଇଛି। ମ୍ୟୁନିସିପାଲିଟି କର୍ପୋରେସନ ଏନ୍ଏସିରେ 50 ଭାଗ ମହିଳା ଦେଇଛି। ଦେଇଛି କଂଗ୍ରେସ, ଦେଇଛି ରାଜୀବ ଗାନ୍ଧୀ। ଏମାନେ ଖାଲି ଗୋଟେ ଧୂଆଁ ବାଣ ମାରୁଛନ୍ତି। ଏପର୍ଯ୍ୟନ୍ତ ଓବିସି ଲିଷ୍ଟ ଦେଇପାରିଲେନି, କୋର୍ଟରେ ସବମିଟ୍ କରିପାରିଲେନି। ଆଉ ଇଏ କ'ଣ 48 ଭାଗେ, ଇଏ 40 ଭାଗେ ଦେଇଦିଅନ୍ତି କି? ଆମେ ତ ମେଜରିଟି ଲୋକ ଅଛୁ, ଆମେ ତ ଲଢ଼ିବୁ। କରଣ ତମେ ଦେଢ଼ ଭାଗେ, ବାମୁଣ 3 ଭାଗେ, ଆଉ ତମେ ଜେନେରାଲ ଆଇଲ କୁଆଡ଼ୁ? 5-6 ଭାଗେ ମାତ୍ର। ତମେ କଞ୍ଚା ମିଛ ଧୂଆଁ ବାଣ, ବିଜେଡି ଧୂଆଁ ବାଣ ଭୋଟ ପାଇଁ, ବିଜେପି ଧୂଆଁ ବାଣ ଭୋଟ ପାଇଁ। ଏପର୍ଯ୍ୟନ୍ତ ଚିହ୍ନଟ କରିପାରିଲେନି ଓବିସି କିଏ। ଆମେ 72 ଭାଗେ ଓବିସି। କଂଗ୍ରେସ ଆମେ ହାରାହାରି ଦେଇଛୁ 58 ଭାଗେ, 58 ଭାଗେ ଆମେ ଦେଇଛୁ। କାରଣ ବେହେରା, ଗୁଡ଼ିଆ, ତେଲି, ଚଷା, ଖଣ୍ଡାୟତ, କ୍ଷତ୍ରିୟ ଏଇ ଟାଇପ୍ର ଲୋକ ଆମର ରହୁଛନ୍ତି ମେଜରିଟି ସମାଜରେ ଓଡ଼ିଶାରେ। ତେଣୁ ଆମେ ସେଇ ଭାଗ ଲୋକ ଦେଇଛୁ। ହାରାହାରି ବଢ଼ିଆ ହେବ ପଞ୍ଚାୟତ ଭୋଟରେ, କଂଗ୍ରେସ ବଢ଼ିଆ କରିବ। ଗଲାଥର ଥାର୍ଡ ଥିଲା, ଏଥର ସେକେଣ୍ଡ ହେବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।